ଛକ ଛକରେ ବ୍ୟାନର। ନିର୍ବାଚନ ଆଚରଣ ବିଧି ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ରାଜନେତା ଏବଂ ରାଜନୈତିକ ଦଳ। ଏଭଳି ଚିରାଚରିତ ପୋଷ୍ଟର, ବ୍ୟାନର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଛକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଦେଖିବାକୁ ମିଳୁଛି। ଗୋଟିଏ ପଟେ ନିର୍ବାଚନ କମିଶନ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ ଭାଷଣ ମାରୁଥିବା ବେଳେ ନିଦାବିଷ୍ଣୁ ସାଜିଛି ସ୍ଥାନୀୟ ପ୍ରଶାସନ। ଏନେଇ ଯୁବ ଆଇନଜୀବୀ ଆଡଭୋକେଟ ଜ୍ଞାନେଶ ମହାନ୍ତି କଣ କହନ୍ତି, ଶୁଣି ନିଅନ୍ତୁ।
ଆଇନଗତ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ତ ଆଜିକାଲି କୌଣସି ଦଳ ମଧ୍ୟ କାହାକୁ କେହି ମାନୁନାହାନ୍ତି ଏବଂ ଏଇ ଯୋଉ ନିର୍ବାଚନ ଆଚରଣ ବିଧି ଖାଲି ନାମକୁ ମାତ୍ର। ଏ ଇଲେକ୍ସନ କମିଶନଙ୍କର କିଛି କାର୍ଯ୍ୟଦକ୍ଷତା ଏବଂ କ୍ଷମତା ଥିଲା ଭଳି କାହିଁ ଲାଗୁନାହିଁ। ଥିଲେ ଯଦି ଥାନ୍ତା, ତାହେଲେ ଏଭଳି କାର୍ଯ୍ୟକ୍ରମ ଏବଂ ଏ ଯୋଉ ପୋଷ୍ଟର ବ୍ୟାନର ଯୋଉ ଲାଗିବା କି ଲଗେଇବା କିଛି ତା ଉପରେ ରୋକ ମଧ୍ୟ ନାହିଁ ଏବଂ କିଛି ଦଣ୍ଡ ମଧ୍ୟ ନାହିଁ। ତେଣୁ ସାଧାରଣ ଲୋକ ଏଥିରୁ ବୁଝିଯିବେ ଯେ ନେତାମାନଙ୍କର, ଯୋଉ ସ୍ଥାନୀୟ ନେତା ହୁଅନ୍ତୁ ବା ଯୋଉ ସରକାର ଏବେ ଯୋଉ ଅଛନ୍ତି, ତାଙ୍କର ପ୍ରାଦୁର୍ଭାବରେ ନିର୍ବାଚନ କମିଶନ ମଧ୍ୟ ସେ ସ୍ଥାଣୁ ପାଲଟି ଯାଇଛନ୍ତି।
ନାଇଁ, ଆଜି ବି ଆପଣ ରାସ୍ତାରେ ଗଲାବେଳେ ଏସବୁ ଜିନିଷ ଲକ୍ଷ୍ୟ କରନ୍ତି ନା କରନ୍ତିନି?
ହଁ, ମୁଁ ପ୍ରତ୍ୟେକ ଦିନ ଦେଖୁଛି, ଏବେ ଦେଖୁଛି।
ବାସ୍ତବରେ ଏଇ ଯୋଉ ହଟେଇବା ଦାୟିତ୍ୱଟି କାହାର ରହିବା ଆବଶ୍ୟକ?
ଏଇଟା ପ୍ରଶାସନର ହଟେଇବା ଦାୟିତ୍ୱ।
ଜିଲ୍ଲା ପ୍ରଶାସନ ନା ବ୍ଲକ ପ୍ରଶାସନ?
ନାଇଁ, ଆ ଦେହରେ ଜିଲ୍ଲା ପ୍ରଶାସନ ଅଛି, ବ୍ଲକ ପ୍ରଶାସନ ମଧ୍ୟ ଅଛି। ଉଭୟଙ୍କର ସମାନ ଦାୟିତ୍ୱ।
ଯଦି ନ ହୁଏ, ଏହାର ଆଇନଗତ ପଦକ୍ଷେପ କଣ ରହୁଛି?
ଏହାର ଆଇନଗତ ପଦକ୍ଷେପ ମୁଁ ଆପଣଙ୍କୁ ମୂଳରୁ କହିଥିଲି, ଏବେ ବି ମଧ୍ୟ କହୁଛି, ଏହା ହଉଛି ଇଲେକ୍ସନ କମିଶନର। ଏବେ ଯେହେତୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି, ଏଟା ଇଲେକ୍ସନ କମିଶନରଙ୍କର ଏଟା ଦାୟିତ୍ୱ ଏବଂ ଇଲେକ୍ସନ କମିଶନ ସ୍ଥାନୀୟ ପ୍ରଶାସନ କଲେକ୍ଟରକୁ ହୁଅନ୍ତୁ ବା ବିଡିଓକୁ ହୁଅନ୍ତୁ, ପୁରା ଇନଫର୍ମେସନ ଦେବା ଦରକାର ଏବଂ ଷ୍ଟ୍ରିକ୍ଟଲି ଅର୍ଡର କରିବା ଦରକାର, ଆ ଉପରେ ବ୍ୟାନ୍ କରିବା ଦରକାର। କାହିଁକି ବ୍ୟାନ୍ ନହେଲେ ଏଟା ନେଗେଟିଭ ବାର୍ତ୍ତା ଲୋକମାନଙ୍କ ପାଖକୁ ଯାଉଛି।
ନିଶ୍ଚିତ ଭାବେ ଯେତେବେଳେ ଇଲେକ୍ସନ କମିଶନର କହୁଛନ୍ତି ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ହେବ, ଏହାକୁ ବିକୃତ ଏବଂ ହାସ୍ୟାସ୍ପଦ କଲା ଭଳି ଲାଗୁନାହିଁ କି?
ହଁ, ନିଶ୍ଚିତ ଭାବରେ ଲାଗୁଛି। ଏଟା ଖାଲି ନାମକୁ ମାତ୍ର କୋଡ ଅଫ କଣ୍ଡକ୍ଟ, କାହିଁକି ନା ତା ଉପରେ କିଛି ତ କୋଡ ଅଫ କଣ୍ଡକ୍ଟ ଥିଲା ଭଳି କାହିଁ ଲାଗୁନାହିଁ ଏବଂ ବିଶେଷ କରି ଏହା କିଛି ଜଣା ବି ପଡୁନି କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି ବୋଲି। କାରଣ ଯେମିତି କୋଡ ଅଫ କଣ୍ଡକ୍ଟ ଲାଗୁ ହେଲେ ଯୋଉ ପ୍ରକାରର ନିୟମାବଳୀ ଏବଂ ସର୍ତ୍ତାବଳୀ ସବୁ ଲାଗୁଥାଏ, ସେଭଳି ତ କାହିଁ କିଛି ଦେଖାଯାଉନାହିଁ।